ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଖବର। ଭଦ୍ରକ ତାଳସିଠା ଗାଁରେ ବାପା ମାକୁ ନିର୍ମମ ହତ୍ୟା କରିଥିବା ହତ୍ୟାକାରୀ ଧରମପୁଅ ଅଭିଯୁକ୍ତ ଗୋପୀନାଥ ମହାନ୍ତିର ଚାଞ୍ଚଲ୍ୟକର ବୟାନ। ତାଙ୍କ ପରିବାର ଉପରେ ହୁକୁମତ କରୁଥିବାରୁ ପ୍ରତିଶୋଧ ନେବା ପାଇଁ ଏ ହତ୍ୟାକାଣ୍ଡ ଘଟେଇଥିବା କହିଛନ୍ତି ଅଭିଯୁକ୍ତ ଗୋପୀନାଥ। ସେ କହିଛନ୍ତି ଯେ ମୃତ ରବୀନ୍ଦ୍ର ଏବଂ ତାଙ୍କର ପତ୍ନୀ ଭକ୍ତିଲତା ପିଲାଦିନୁ ତାଙ୍କ ପରିବାର ଉପରେ ଅତ୍ୟାଚାର କରି ଆସୁଥିଲେ।
ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋପୀନାଥ ଯେଭଳି ଭାବରେ ହତ୍ୟା କରିଥିଲା ଏବଂ
ଛୋଟ ଥିବାବେଳେ ଏସବୁ ସହିଯାଉଥିଲେ। ବହୁ ପୂର୍ବରୁ ତାଙ୍କ ମନରେ ରାଗ ଥିଲା, ଯେଉଁଥିପାଇଁ ରବୀନ୍ଦ୍ରଙ୍କ ପୁରା ପରିବାରକୁ ମାରିଦେବାକୁ ସେ ଚାହୁଁଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ଘଟାଇଛନ୍ତି ଏହି ଜଘନ୍ୟ କାଣ୍ଡ।
ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଆଗରୁ ବି ଅନେକ ଥର ସେମାନଙ୍କୁ ମାରିଦେବା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା କହିଛନ୍ତି ଅଭିଯୁକ୍ତ।
ଯେଉଁ ମୃତଦେହ କେନାଲ ନିକଟରେ ଛାଡ଼ି ଦେଇ ଯାଇଥିଲା ଅଭିଯୁକ୍ତ ଗୋପୀନାଥ, ଗିରଫ ହେବା ପରେ ଭୁବନେଶ୍ୱର ପୋଲିସ ଦ୍ୱାରା ଗିରଫ ଉପସ୍ଥିତ ଅଛନ୍ତି ପୋଲିସ ଅଧିକାରୀ ନିଜେ ଅଭିଯୁକ୍ତ ଗୋପୀନାଥ ମଧ୍ୟ ସ୍ୱୀକାର କରିଛି ଏ ହତ୍ୟାକାଣ୍ଡ ସହିତ ଜଡ଼ିତ, ସ୍ୱୀକାର କରିଛି।
ଆଜି କାଳତୀରା କେନାଲରେ ଯେଉଁଠି ରବୀନ୍ଦ୍ରଙ୍କର ମୃତଦେହ ମିଳିଥିଲା, ସେଠାକୁ ପୋଲିସ ସହିତ ଯାଇଥିଲେ ଅଭିଯୁକ୍ତ। ପୋଲିସକୁ ଦେଖାଇଥିଲେ ପୁରା କ୍ରାଇମର ପ୍ଲଟ୍। ତେବେ ମୃତ ରବୀନ୍ଦ୍ର ଏବଂ ଭକ୍ତିଲତାଙ୍କ ଧରମ ପୁଅ ଥିଲେ ଅଭିଯୁକ୍ତ ଗୋପୀନାଥ। ରବିବାର ରାତିରେ ପ୍ରଥମେ ରବୀନ୍ଦ୍ରକୁ ଫୋନ କରି ଡକାଇଥିଲେ ଅଭିଯୁକ୍ତ। ମଦ ପିଇ ଚନ୍ଦ୍ରପୁର ପୋଲ ନିକଟରେ ରବୀନ୍ଦ୍ରକୁ ହତ୍ୟା କରିବା ପରେ ଘରକୁ ଆସିଥିଲେ।
ଚିତ୍ର ଆପଣ ଦେଖିପାରୁଛନ୍ତି ସେଠାରେ।
ଆଉ ଘରକୁ ଆସି ମାକୁ ଶିଳପୁଆରେ ଛେଚି ମାରି ଦେଇଥିଲେ, ଭଉଣୀକୁ ବାନ୍ଧି ଦୁଷ୍କର୍ମ ବି କରିଥିଲେ।
ଗୋପୀନାଥ ଯେଭଳି ଭାବରେ ହତ୍ୟା କରିଥିଲା ଧରମ ମା ଏବଂ ଧରମ ବାପା, ସେତେବେଳେ ଦିଆଯିବ ସମସ୍ତ ପାଇଁ।
ଏହାପରେ ଫେରାର ହୋଇଯାଇଥିଲେ ସେ। ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଗିରଫ କରିଥିଲା ଭଦ୍ରକ ଥାନା ପୋଲିସ। ଆଜି କାଳତୀରା କେନାଲରେ ରବୀନ୍ଦ୍ରଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି।
ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଯେଉଁ ମୃତଦେହ କେନାଲ ନିକଟରେ ଛାଡ଼ି ଦେଇ ଯାଇଥିଲା ଅଭିଯୁକ୍ତ ଗୋପୀନାଥ, ଆଜି ଗିରଫ ହେବା ପରେ ଭୁବନେଶ୍ୱର ପୋଲିସ ଦ୍ୱାରା ଗିରଫ ଉପସ୍ଥିତ ଅଛନ୍ତି।
କେନାଲ ପାଖରେ ମଦ ବୋତଲ ଏବଂ ହତ୍ୟାରେ ବ୍ୟବହୃତ ଏକ ବାଡ଼ି ବି ପଡ଼ିଥିଲା।
ଛୋଟ ଛୁଆ ଥିଲି, ମୁଁ ସବୁବେଳେ ଦେଖେ ଆଉ ପ୍ଲସ୍ କାନ୍ଦେ।
ଏ ଉପରକୁ ନା ଉପରକୁ ତଳକୁ କର।
ତ ସେଥିପାଇଁ ମୁଁ ସେ ସମୟରେ ମୋର କିଛି ମାରିବାର ସକ୍ଷମ ନଥିଲା। ମୋର ବଦଲା ନେବାର ଥିଲା ତାଙ୍କୁ, ମୁଁ ତାଙ୍କୁ ବଦଲା ନେଲି।
କଣ ପାଇଁ ବଦଲା ନେଲ?
କଣ ପାଇଁ ନେଲ?
ଛୋଟବେଳେ ମୋ ମାଆକୁ ସ୍ୱାମୀ ସ୍ତ୍ରୀ ବହୁତ ବାଡ଼ାନ୍ତି, ଆମ ଘରରେ ହୁକୁମତ ଚଲାନ୍ତି, ଆମ ଘରରେ ଯାହା କହିବେ ସେୟା କରନ୍ତି, ମାରଧର ମୋତେ କରନ୍ତି। ମୋର ଗୋଟେ ଛୋଟବେଳେ ଗୋଟେ ଥିଲା ଇଚ୍ଛା ଥିଲା ତାଙ୍କୁ ମୁଁ ବଡ଼ ହେଲେ ତାଙ୍କୁ ମାରିବି। ମୋର ଥିଲା ଯେ ତାଙ୍କ ଦୁଇ ଜଣଙ୍କୁ ମାରି ସାରିଲା ପରେ ମୋର ପ୍ଲାନିଂ ଥିଲା ଝିଅକୁ ମାରିବାର ପ୍ଲାନିଂ ଥିଲା।
କାହାକୁ ଆଗରେ ମାରିଲ?
ଆଗେ ତାଙ୍କର ବାପାଙ୍କୁ, ତାପରେ ତା ୱାଇଫକୁ, ତାପରେ ତାକୁ ମୋର ମାରିବାର ପ୍ଲାନିଂ ଥିଲା।
ତାପରେ
ଠିକ୍ ସେଇ ମୁମେଣ୍ଟରେ ତାଙ୍କର କିଏ ଜଣେ ଘର ଲୋକ ଡାକିଲା, ତ ସେ ଟାଇମ୍ରେ ମୁଁ ଛାଡ଼ି ପଳେଇ ଆସିଲି।
ତମ ଘରକୁ ନ ଆସିକି ବିଭିନ୍ନ ଜାଗାରେ ତମ ଆସି ତାଙ୍କ ଘରେ ଆସିକି ରୁହ ଧରମପୁଅ ଭାବରେ ଆସିକି।
ନା, ଧରମ ପୁଅ କିଛି ଧରମ ପୁଅ ନୁହଁ। ଏମିତି ପୁଅ ବୋଲି କିଏ ବି ଡାକୁଛନ୍ତି, ପୁଅ ବୋଲି ଡାକିଦେଲେ କ'ଣ ଧରମ ପୁଅ ହେଇଯିବ? ସେଇଟା ମ୍ୟାଟର୍ ନୁହଁ। ଏମିତି ମୁଁ ଆସେ, ମୋର ପ୍ଲାନିଂ କରିଥିଲି ମାରି ମାରି, ମୋତେ ପ୍ଲାନ୍ ସେଇଦିନ ହିଁ ସକ୍ସେସଫୁଲ୍ ହେଲା।
ତେବେ ମୁଁ
ଆପଣ motive is very clear. It is a first ହେଉଛି ଗୋଟେ ହେଉଛି ତାର ରିଭେଞ୍ଜ ଗୋଟେ ରହୁଛି, ଦ୍ୱିତୀୟରେ ପଇସା ମଧ୍ୟ ରହୁଛି। ତେଣୁକରି ସେ ଦୁଇଟାଙ୍କର ମୋଟିଭରେ ସେ କାମ କରିଛି ଏବଂ ତାର ସବୁ ଜିନିଷ ଆହୁରି ତଦନ୍ତ ପରେ ଆମେ ଡିଟେଲ୍ କ୍ଲିୟର।
ଏ ନ୍ୟୁଜ୍ 7 ତଳକୁ କର, ମୁଁ ନୁଚି ହେଉଛି ପୁରା।
ଏଇଠି ଲୋକ ଯିବା ଆସିବା କରୁଛନ୍ତି। ସେ ଡେଡ୍ ବଡ଼ିଟା ଭିତରେ ସୁଠ ଭିତରେ ପଶିଥିଲା, ଯେତେବେଳେ ପାଣି ଓଭର ହେଇଛି ସେ ବାହାରିଛି। ଆମେ 2 ଦିନ ହେଲା ତାକୁ ଖୋଜା ଚାଲିଥିଲା, ଗାଁ ଲୋକ ସବୁ ଖୋଜୁଥିଲେ, ପାଉନଥିଲେ। ତାଙ୍କ ଘର ହେଉଛି ତାଳସିଟା, ଦଇପୁର ପଞ୍ଚାୟତର। ତାଙ୍କ ନାଁ ହେଉଛି ରବୀନ୍ଦ୍ର ବେହେରା। ସେମାନେ କାଠ କାମ କରନ୍ତି, ଯାଇଥିଲେ ପାଟଣା କାମ କରିବା ପାଇଁ। ସେ ତାଙ୍କୁ ଗୋଟେ କିଏ ଫୋନ୍ କଲା, ଧାମନଗର ଛକକୁ ଆସ। ସେମାନେ ଆସିଥିଲେ କାମ ସାରିକି 5ଟା ପରେ। ତାପରେ ସେ ଲୋକ ଆଉ ମିଳୁନାହାନ୍ତି। 2 ଦିନ ହେଲା ଖୋଜାଖୋଜି ପରେ ଆଜି ସକାଳୁ ଆମେ ଦେଖିଲୁ ଯେ ସୁଠ ଭିତରେ ସେ ପଶିଛି, ତଳ ମୁହାଁ ହେଇକି ପଡ଼ିଛି, କିନ୍ତୁ ଫୁଲି ଯାଇଛି। ଏବେ ଉଲ୍ଟା ହେଇନି, ଗୋଟେ ବାଡ଼ି ସେଠି ଉପରେ ପଡ଼ିଛି, ମଦ ବୋତଲ ପଡ଼ିଛି, ପାଣି ବୋତଲ ପଡ଼ିଛି।
ସେ କନଫେସନ ଇଏ କରିଥିଲା କି ସେ ଟଙ୍କା ପାଇଁ ମର୍ଡର କରିଛି, ବଡି ତା ବାପାକୁ ଯୋଉ ମର୍ଡର କରିଛି ସେଟା ବି କନଫେସନ କରିଥିଲା। ସେ ନିଜେ ଆମକୁ ଦେଖାଇଲା ଯୋଉ ବଡିକୁ ଯୋଉ ଚନ୍ଦ୍ରପୁର ପୋଲ ପାଖରେ ଥିଲା ସେଟା ସେ ନିଜେ ଯାଇକରି ଦେଖାଇଲା, ସେତିକି କନଫେସନ କରିଥିଲା। ସେ ରେପ୍ କନଫେସନ ବି କରିଥିଲା। ଏବେ ତ ତଦନ୍ତ ଚାଲୁଛି, ଯାହା ସେ ଯେ ସେ କ୍ଲେମ କରୁଛି ସେଟା ଆମେ ଭାବୁଛୁ ମାନେ ସେଟା ତଦନ୍ତରେ ଜଣା ପଡିବ। ଏଇଟା ସତ କଥା କି ତା ଟିକେ ଫ୍ରିକ୍ସନ ଥିଲା, ଫ୍ୟାମିଲି ଡିସ୍ପ୍ୟୁଟ ଥିଲା ତା ମଝିରେ।
ଏବେକାର ତାଙ୍କ ପରିବାର ଭିତରେ କୌଣସି ଦ୍ୱନ୍ଦ୍ୱ କି ତିକ୍ତତା ନଥିଲା। ତାଙ୍କର ପୂର୍ବରେ କ'ଣ ହେଇଥିଲା ସେ ବିଷୟରେ ତ ଆମେ ଜାଣିନାହୁଁ। ସିଏ ଯାହା କହୁଛି ଯେ ଛୋଟବେଳେ ତାଙ୍କ ଘର ପରିବାର ସହିତ ତାଙ୍କର ମତଭେଦ ଥିଲା, ତାଙ୍କ ମାଆଙ୍କ ସହିତ ଟର୍ଚର ହେଇଥିଲା, ସେଥିପାଇଁ ସେ ଏଭଳିଆ କାଣ୍ଡ କରିଛି।
ଦେଖିବା ପରବର୍ତ୍ତୀ ଖବର। ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜୟ କିଷାନ ମହାସମାବେଶ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଛନ୍ତି ହଜାର ହଜାର ଚାଷୀ। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ଚାଷୀମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି। ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନସନ ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ କରିଆସୁଛି ଏହି ସଂଗଠନ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁଣି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଦାବି ଜୋରଦାର କଲେ ସଂଗଠନ, କେମିତି ଦେଖୁଛନ୍ତି ଆପଣ, ସ୍ଥିତି କେମିତି ରହିଛି ଆଉ କଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ନିହାତି ଭାବରେ ଜାଗୃତି, ଯଦି କହିପାରିବା ଯେ ବର୍ତ୍ତମାନ ସମାବେଶ ଶେଷ ହୋଇଛି। ଯୋଉ ଚାଷୀମାନେ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ସେମାନେ ଘରକୁ ଫେରିଛନ୍ତି। ଏକ ପ୍ରକାରର ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି ଏବଂ ଜିଲ୍ଲାପାଳ ଯୋଉ ନିଜେ ଠିଆ ହୋଇ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ କୌଣସି ପ୍ରକାର ଧାନ କାଟ ହବନି ମଣ୍ଡିରେ ଏବଂ ଯୋଉ ଅଖା ଦଉଛନ୍ତି, ବସ୍ତା ଦଉଛନ୍ତି ଚାଷୀମାନେ, ତାର ମୂଲ୍ୟ ମଧ୍ୟ ସେମାନଙ୍କୁ ଦିଆଯିବ, ନଚେତ ସେଇ ପରିମାଣର ବସ୍ତା ସେମାନଙ୍କୁ ଫେରସ୍ତ ଦିଆଯିବ। ଏ ଗୋଟେ ନୂଆ ଘୋଷଣା କରିଛନ୍ତି। ଏବଂ ଆଉ ଗୋଟେ ଯଦି କହିପାରିବା ଯେ ଏକ କମିଟି ଗଠନ କରାଯିବ ଏବଂ ଚାଷୀମାନଙ୍କର ଯୋଉଭଳି ସମସ୍ୟା ରହିଛି, ପ୍ରତ୍ୟେକ ମାସରେ ଗୋଟେ ତାରିଖ ଧାର୍ଯ୍ୟ କରାଯିବ। ସେଇ ତାରିଖରେ ସମସ୍ତ ବ୍ଲକର 5-5 ଜଣ ଚାଷୀ ଆସି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ଯୋଉ ସମସ୍ୟା ରହିଛି, ବୀମା ରାଶି କଥା କୁହନ୍ତୁ, ଫସଲ କଥା କୁହନ୍ତୁ, କ୍ଷୟକ୍ଷତି କଥା କୁହନ୍ତୁ, ଏସବୁ ନେଇ ସେମାନେ ଆଲୋଚନା କରିବେ ଜିଲ୍ଲାପାଳଙ୍କ ସହିତ ସିଧାସଳଖ। ଏ ଦାବି ରଖିଛନ୍ତି ଏବଂ ପୂର୍ବଭଳି ଯୋଉ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବି, ସେ ଦାବି ମଧ୍ୟ ବଳବତ୍ତର ରହିଛି। ଜାଗୃତି,
ସନ୍ତୋଷ, ଦାବି ଆଜିର ନୁହେଁ, ଦୀର୍ଘ ଦିନରୁ ଏମିତିଆ ଦାବି ଜଣାଯାଉଛି ଏବଂ ପ୍ରତିବାଦ ବି କରାଯାଉଛି। ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ସୂଚନା ମିଳିଛି କି?
ପ୍ରଶାସନ ପକ୍ଷରୁ କେବଳ ଏତିକି କୁହାଯାଇଛି ଯେ ଯୋଉ ଦାବି ରହିଛି ସେମାନେ ସରକାରଙ୍କୁ ଜଣେଇବେ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ସରକାରଙ୍କ ଉପରେ ଛାଡି ଦିଆଯାଇଛି। ତେଣୁ ଅନ୍ୟପକ୍ଷେ ଯଦି ଦେଖିବା, କୃଷକ ସଂଗଠନ ଯୋଉ ନବନିର୍ମାଣ କୃଷକ ସଂଗଠନ, ସେ ମଧ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ସେମାନଙ୍କୁ ଏ ଦାବି ଗୁଡ଼ିକ ହାସଲ ନ ହେଇଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆଗରୁ ଯେଉଁଭଳି ଆନ୍ଦୋଳନ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହଜାର ହଜାର ଚାଷୀ ଏଥିରେ ଯୋଗ ଦେଇଛନ୍ତି, ଯେମିତିକି ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନସନ। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ମୟୂରଭଞ୍ଜ ବାରିପଦା ବନ୍ଦ। ମୟୂରଭଞ୍ଜ ଆଦିବାସୀ ରେଭଲ୍ୟୁସନାରୀ ଆସୋସିଏସନ ମାରିସା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ସରକାରୀ ପ୍ରତିଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ରହିଥିଲା। ସହରରେ ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ଜାତୀୟ ରାଜପଥରେ ମଧ୍ୟ ଅଟକି ରହିଥିଲା ଯାନବାହନ।
ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସରକାର ସାନ୍ତାଳୀ ଶିକ୍ଷାର ପ୍ରଚାର ଏବଂ ପ୍ରସାର ପାଇଁ ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ତେଣୁ ଆମେ ମାରିସା ଛାତ୍ର ସଂଗଠନ ତରଫରୁ ସରକାରଙ୍କୁ ବହୁତ ଥର ଆମେ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ସରକାର ଆମର ଦାବିର କୌଣସି ବିଚାର ନ କରିବାରୁ ଆଜି ଆମେ ବାରିପଦା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ଅଞ୍ଚଳର ଚାଷୀଙ୍କୁ ଫସଲ ବୀମା ପ୍ରଦାନ ଦାବି ନେଇ ବିଜେପିର ଆମରଣ ଅନଶନ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଟିମ୍ ପଦ୍ମପୁର ସ୍ଥିତ ବିଜେପି ଅଫିସରୁ ଏକ ରାଲି ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲା ସଭାପତି ଅରୂପା ସାହୁଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ କୃଷକମାନଙ୍କୁ ଯଥାଶୀଘ୍ର ବୀମା ରାଶି ପ୍ରଦାନ, ଇନପୁଟ ସବସିଡି ପ୍ରଦାନ ତଥା ସୋହେଲା ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ଲେଖାଏଁ ବୋନସ ପ୍ରଦାନ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଆଦି ଦାବି ପୂରଣ କରିବା ପାଇଁ ନେତାମାନେ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ବିଧାୟକ ପ୍ରଦୀପଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ରାଜବୋଡ଼ା ସମ୍ବରର ବ୍ଲକ ଅଧ୍ୟକ୍ଷ କୁମାରମଣି ନାୟକ, ଆଦିବାସୀ ମୋର୍ଚ୍ଚା ରାଜ୍ୟ ସମ୍ପାଦନା ଗୋବର୍ଦ୍ଧନ ଭୂଇଁଏ ଏବଂ ବିଜେପି ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ମାଲକାନଗିରି ଗୁରୁପ୍ରିୟା ସେତୁ ନିକଟରୁ ଜଣଙ୍କର ମୃତଦେହ ଠାବ। ଗୁରୁପ୍ରିୟା ନଦୀରେ ବୁଡ଼ି 3 ଜଣ ନିଖୋଜ। ନିଖୋଜଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ ଜଣେ ମହିଳା ଥିବା ସୂଚନା ମିଳିଛି। ଗୁରୁପ୍ରିୟା ସେତୁ ନିକଟରୁ ଜଣଙ୍କର ମୃତଦେହ ଠାବ କରାଯାଇଛି। ନିଖୋଜ ଥିବା ଜଣେ ପୁରୁଷଙ୍କର ମୃତଦେହ ମିଳିଥିବା ଜଣାପଡ଼ିଛି। ତାଙ୍କ ପରିଚୟ ମିଳିପାରିନାହିଁ। ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭିଯୋଗ କରିଛନ୍ତି ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ପ୍ରସୂତି।
ଗର୍ଭବତୀଙ୍କୁ ପ୍ରସବ ବେଦନା ହେବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ବାଟରେ ରାଉତପଡ଼ା ନିକଟରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ପ୍ରସୂତିଙ୍କ ସହିତ ଆଶା ଦିଦି ନଥିବାରୁ ଝିପିଝିପି ବର୍ଷାରେ ଟ୍ରଲିରେ ପ୍ରସୂତି ଏବଂ ନବଜାତ ପୁତ୍ରକୁ ହସ୍ପିଟାଲ ନିଆଯାଇଛି। ଏ ଘଟଣାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ତାଙ୍କର ସୂଚନା ଦେଇଛନ୍ତି।
ଘଟଣା ବିଷୟରେ ମୁଁ ତ ଏବେ ଅବଗତ ହେଲି। ଆଉ ଯଦି ଏଇଟା ଗୋଟେ ବାଟରେ ଡେଲିଭରି ହେଇଥାଏ, ତାହେଲେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ତଥାପି ଆମେ ମୁଁ ତଦନ୍ତ କଲା ପରେ ଜାଣିବି ଯେ କେତେ ଥର କଲ୍ ଯାଇଛି ଆଉ ସେ ଲୋକ କ'ଣ କହିଛି କ'ଣ ନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ। ଆଶା ଯଦି ରିଙ୍ଗ କରିଛି ନାହିଁ 102କୁ, 102 ତ କ'ଣ କହିଛି ଏଇଟା ତଦନ୍ତ କଲେ ଏକା ଜଣାପଡ଼ିବ। ଆଉ 102 ଯଦି ନ ମିଳିଲା, ସେ 108 ମଧ୍ୟ ରିଙ୍ଗ କରିପାରିଥାନ୍ତା, କାରଣ ଗର୍ଭବତୀ ମା ପାଇଁ ସେମିତି କିଛି ନିୟମ ନାହିଁ ଯେ 102ଟା ସ୍ପେସିଫିକ୍ ଅଛି। କିନ୍ତୁ ଯଦି କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ, ସେ ଯଦି ଅନ୍ୟ କିଛି ଗାଡ଼ିରେ ଆଣିଥାନ୍ତା, ତାହେଲେ ଆମେ ତାକୁ ମଧ୍ୟ GKS ତରଫରୁ ପଇସା ଦେଇପାରିଥାନ୍ତୁ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ନିହାତି ଭାବରେ ଲଜ୍ଜାଜନକ ଖବର। ପ୍ରଶାସନର ତ ପ୍ରତିକ୍ରିୟା ଆମେ ଶୁଣିଲୁ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ସେ କ'ଣ କହୁଛନ୍ତି, କିନ୍ତୁ କେମିତି ପୁରା ଦେଖୁଛନ୍ତି ଆପଣ ପରିସ୍ଥିତିକୁ?
ଜାଗୃତି, ଗୋଟେ କଥା ହଉଛି, ଏ ଯୋଉ ଚାନ୍ଦବାଲି ଅଞ୍ଚଳ ଦୃଶ୍ୟ ଯଦି କୋରାପୁଟ ହେଲା, ମାଲକାନଗିରି ହେଲା, କଳାହାଣ୍ଡି ହେଲେ ଚଳିବ। ଚାନ୍ଦବାଲି ଅଞ୍ଚଳ ଭିତରେ ଯୋଉ ଭାଟପଡ଼ା ଠାରୁ ଚାନ୍ଦବାଲି ମାତ୍ର ଅଳ୍ପ ବାଟ ଦୂର, ପୁରା ରାସ୍ତା ମଧ୍ୟ ସଫା। କିନ୍ତୁ ଯାହା ଲୋକ ଯୋଉ ଅଛନ୍ତି ଗର୍ଭବତୀ ଭାନୁମତୀ, ଯୋଉ ଭାନୁମତୀ ମଲ୍ଲିକ, ତାଙ୍କ ସ୍ୱାମୀ ଯାହା କହୁଥିଲେ, ସେ ଯେତେବେଳେ ତାଙ୍କର ଯୋଉ ତାଙ୍କ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେଲା, ସେ ବାରମ୍ବାର 102କୁ ଫୋନ କଲେ, 108କୁ ମଧ୍ୟ ଫୋନ କଲେ, ଏଇ ଯାଉଛୁ, ଏଇ ଯାଉଛୁ, ଏଇ ଯାଉଛୁ କହିକି ଦୀର୍ଘ ସମୟ ଲଗେଇଲେ, ପାଖାପାଖି 4ରୁ 5 ଘଣ୍ଟା ଯାଇଛି। ତାପରେ ଯେତେବେଳେ ତାଙ୍କର ଗର୍ଭ ଯନ୍ତ୍ରଣା ବଢିଲା, ସେ ଅସ୍ଥିର ହୋଇଥିଲେ ଏବଂ ତାଙ୍କୁ ନେଇଥିଲେ। କିନ୍ତୁ ତାଙ୍କ କହିବା କଥା ବାରମ୍ବାର ସେଠି ନେଇକି 102କୁ ଫୋନ କରୁଛନ୍ତି, 108କୁ, ହଁ ଆମେ ଯାଉଛୁ, ବ୍ୟବସ୍ଥା କରୁଛୁ, ଏ ଗାଡି ପହଞ୍ଚୁଛି। ୟା ଭିତରେ 4 ଘଣ୍ଟା ବିତିଗଲା। ବିତିଗଲା ପରେ ସେ ନିହାତି ତାଙ୍କ ସ୍ତ୍ରୀ ଯେତେବେଳେ ଯନ୍ତ୍ରଣା ବଢିଛି, ତାକୁ ନେଇଗଲେ। କିନ୍ତୁ ଏଥିରେ ଯୋଉ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଅଛନ୍ତି ଅଧିକାରୀ, ସେ ଚିରାଚରିତ ଏକଦମ ମାନେ ଏକଦମ ଖାମଖିଆଲି ଢଙ୍ଗରେ ବୟାନ ଦେଇଛନ୍ତି ଯେ ଘଟଣା ତଦନ୍ତ ହବ, ତଦନ୍ତ ହବ ଯେ ଜଣେ ପୀଡ଼ିତା ଆସିଛନ୍ତି, ପୀଡ଼ିତା ଆଇଲେ ସେ ବାରମ୍ବାର ଫୋନ କଲେ, ସେମାନେ ତାଙ୍କ ମୋବାଇଲରେ ରେକର୍ଡିଂ ଶୁଣୁଛନ୍ତି ଯେ ଶୁଣନ୍ତୁ ଆପଣଙ୍କ ଅଧିକାରୀ ମାନେ 102 108 କଣ କହୁଛନ୍ତି। କିନ୍ତୁ ସେଥିପାଇଁ ତାଙ୍କର কোনো ପ୍ରତିକ୍ରିୟା ନାହିଁ, କେବଳ ଗୋଟିଏ କଥା ସେ କହିଛନ୍ତି ଯେ ଘଟଣା ଶୁଣୁଛୁ, ଘଟଣା ତଦନ୍ତ ହବ। କିନ୍ତୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି ଏବଂ ସେ ପୁତ୍ର ଜନ୍ମ ଦେଇଛନ୍ତି, ତାଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଇଏ ସ୍ଥିର ନାହିଁ ଏବଂ ଡାକ୍ତରଙ୍କ କହିବା କଥା ହେଲା ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପାର୍ଥ ସାରଥୀ। ଏଥିରେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ, ଖବର ଦେଉଥିଲେ। ଯେଉଁ ଘଟଣା ଘଟିଛି ଅଭାବନୀୟ ଘଟଣା କହିପାରିବା। ଆମ୍ବୁଲାନ୍ସ ନ ଆସିବାରୁ ଜଣେ ମହିଳାଙ୍କୁ ଟ୍ରଲିରେ ବୁହା ହେଲା ଗର୍ଭବତୀ ମହିଳା। ଏଭଳିଆ ଅଭିଯୋଗ ଚାନ୍ଦବାଲି ଅଞ୍ଚଳରୁ ଆସିଛି। ଅପରପକ୍ଷରେ ଯିଏ ଅଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ବୟାନ ରହିଛି ଯେ ତଦନ୍ତ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଭୁଲ ଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରେକ୍ ପରେ ସ୍ୱାଗତ। ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି। ଜଷ୍ଟିସ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି। 6 ମାସ ପର୍ଯ୍ୟନ୍ତ ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟକାଳ ବଢ଼େଇଲେ ସରକାର। ଅଗଷ୍ଟ 5ରୁ ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଛନ୍ତି ଜଷ୍ଟିସ୍ ଏମ୍ ଦାସ। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ବୋଡ୍ଡା ଅଞ୍ଚଳର 7 ଖଣ୍ଡ ପଞ୍ଚାୟତର ଚାଷୀଙ୍କୁ ଫସଲ ବୀମା ପ୍ରଦାନ ତଥା କୃଷି ଋଣ ଛାଡ଼ ଦାବିରେ ବୋଡ୍ଡାରେ ଚାଷୀଙ୍କର ରାସ୍ତାରୋକ। ଫଳରେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଚାଷୀଙ୍କର ଏପର୍ଯ୍ୟନ୍ତ 2017-18 ମସିହାର ଫସଲ ବୀମା ମିଳିନଥିବା ଅଭିଯୋଗ ଆସିଛି। ସେପଟେ ଫସଲ ହାନି ଯୋଗୁଁ ଚାଷୀମାନେ ଋଣ ଦେଇପାରୁନାହାନ୍ତି। ତେଣୁ ଫସଲ ବୀମା ପ୍ରଦାନ ତଥା କୃଷି ଋଣ ଛାଡ଼ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ମିଲ୍କି ଅଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ହୋଇଥିବା ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ପଞ୍ଚାୟତ ପ୍ରତିନିଧି। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ଜଲବିଆ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ମା ପୁଅ ଜୀବନ୍ତ ଦଗ୍ଧ। 9 ମାସର ପୁଅକୁ ଧରି ମା ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ବାରିପଦା ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତେବେ କେଉଁ କାରଣରୁ ଏ ଘଟଣା ଘଟିଛି ତାହା ସ୍ପଷ୍ଟ।
ଅଶ୍ଳୀଳ ଭିଡିଓ ଭାଇରାଲ ନାଁରେ ବ୍ଲାକମେଲିଂ ଘଟଣା, ଅଭିଯୁକ୍ତ ଅନନ୍ତ ମହାରଣାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ବରଗଡ଼ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ବ୍ଲାକମେଲିଂ କରୁଥିଲେ ଅନନ୍ତ ମହାରଣା। ବ୍ଲାକମେଲିଂ କରି ବ୍ୟବସାୟୀଙ୍କଠାରୁ ନେଇଥିଲେ 1.5 ଲକ୍ଷ ଟଙ୍କା। ଏ ଅଭିଯୋଗ ଆସିବା ପରେ ଅଭିଯୁକ୍ତ ଅନନ୍ତ ମହାରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ପୁରା ଘଟଣା?
ଦେଖନ୍ତୁ ଜାଗୃତି, ଯେଭଳି ଭାବେ ଘଟଣା ଘଟିଛି ଆଉ ଅନନ୍ତ ମହାରଣା ଯୋଉ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅନନ୍ତ ମହାରଣା ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ଦେବସ୍ମିତା ମହାରଣା, ତାଙ୍କୁ ବର୍ତ୍ତମାନ ପୋଲିସ ପ୍ରମାଣ ଯୋଗାଡ଼ କରୁଛି ଏବଂ ତାଙ୍କୁ ନୋଟିସ ଦିଆଯାଇଛି। ସେ ଏଭଳି ଘଟଣା, ସେ ଯେଭଳି ଭାବେ ସ୍ୱାମୀ ସ୍ତ୍ରୀ ମିଶି ଯେଭଳି ଭାବେ ଜଣେ ବିଜନେସମ୍ୟାନ ଯିଏ ହେଉଛନ୍ତି ନୀତେଶ ଶର୍ମା, ତାଙ୍କ ସହିତ ତାଙ୍କର ଅଶ୍ଳୀଳ ଭିଡିଓ ସୁଟିଂ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଭାଇରାଲ କରିବା ନାଁରେ ତାଙ୍କଠାରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ 5 ଲକ୍ଷ ଟଙ୍କା ଡିମାଣ୍ଡ କରିବା ସହିତ 2.5 ଲକ୍ଷ ଟଙ୍କା ମଧ୍ୟ ସିଏ ନେଇସାରିଛନ୍ତି। ତେଣୁ ଏଭଳି ଘଟଣାକୁ ଘଟିଲା ପରେ ବର୍ତ୍ତମାନ ସେ ଖଣ୍ଡଗିରି ଥାନା ପୋଲିସ ଅନନ୍ତ ମହାରଣା ଗିରଫ କରିଛି ଏବଂ ଅନନ୍ତ ମହାରଣା ହେଉଛନ୍ତି ଜଣେ ଇଭେଣ୍ଟ ମ୍ୟାନେଜମେଣ୍ଟ, ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଅଛି ଏବଂ ଜଣେ ପୋର୍ଟାଲର ଜଣେ ଯୋଉ ୱେବ ପୋର୍ଟାଲ, ନ୍ୟୁଜ ପୋର୍ଟାଲର ଜଣେ ସେ ହେଉଛନ୍ତି ଏମଡି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ନାଁରେ ଯେଭଳି ଭାବେ ତାଙ୍କୁ ବ୍ଲାକମେଲିଂ କରି ଆସୁଥିଲେ, ଇଏ ହେଉଛି ଦିନ କିମ୍ବା 2 ଦିନର ଘଟଣା ନୁହଁ। ଗତ 3 ମାସ ହେଲାଣି ତାଙ୍କୁ ନୀତିଶ ଶର୍ମା ଯିଏକି ବରଗଡ଼ର ଜଣେ ବିଜନେସମ୍ୟାନ, ତାଙ୍କୁ ଗୋଟିଏ ପରେ ଗୋଟିଏ ତାଙ୍କୁ ଧମକ ଦଉଥିଲେ ଏବଂ ତାଙ୍କୁ ଭିଡିଓକୁ ଭାଇରାଲ କରିଦେବା କହିକି ସେ ଧମକ ଚମକ ଦଉଥିଲେ ଏବଂ ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ଘଟଣା ସାମ୍ନାକୁ ଆସିଲା ପରେ ଯୋଉ ଅଶ୍ଳୀଳ ଭିଡିଓ କେଉଁଠି ବର୍ତ୍ତମାନ ତାକୁ ପୋଷ୍ଟ ହେଇଛି ନା ନାହିଁ, ଅଶ୍ଳୀଳ ଭିଡିଓ ବର୍ତ୍ତମାନ ଫେସବୁକରେ ଛଡା ଯାଇଛି ନା ନାହିଁ, ତାହା ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଦେବସ୍ମିତା ମହାରଣା ଯିଏକି ଅନନ୍ତ ମହାରଣାଙ୍କ ସ୍ତ୍ରୀ, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଲିସ ନୋଟିସ କରିଛି। ନୋଟିସ କଲା ପରେ ତାଙ୍କୁ ଛାଡି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଅନନ୍ତ ମହାରଣାଙ୍କୁ ଗିରଫ କରିଛି, ଯିଏକି ଜଣେ ୱେବ ପୋର୍ଟାଲର ଏମଡି ଅଛନ୍ତି ଏବଂ ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ବି ଅଛି। ଜାଗୃତି।
ନିହାତି ଖୋଳତାଡ଼ ବର୍ତ୍ତମାନ ଜୋରଦାର ହେଇଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଏଥିରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଅଶ୍ଳୀଳ ଭିଡିଓ ଭାଇରାଲ କରିବା ନାଁରେ ବ୍ଲାକମେଲିଂ ଘଟଣା। ଅଭିଯୁକ୍ତ ଯିଏ ଅଛନ୍ତି ଅନନ୍ତ ମହାରଣାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ଏ ମାମଲାରେ ଅଧିକ ଖୋଳତାଡ଼ ବି ଜାରି ରଖିଛି। 12 ବର୍ଷର ଓଡ଼ିଆ ବାଳକ ଅଭିଜିତ ରାଉତ। ତାଇୱାନରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ବେସବଲ ଲିଟିଲ୍ ଖେଳିବା ପାଇଁ ଅଭିଜିତ ମନୋନୀତ ହୋଇଛନ୍ତି। ଏ ଖବର ପ୍ରସାରଣ ହେବା ପରେ ଅଭିଜିତଙ୍କ ଗାଁ ଯାଜପୁର ଦାନଗଦି ବ୍ଲକ ରାଜୀପୁରରେ ଖେଳିଯାଇଛି ଖୁସି। ଏ ଶିଶୁ ପ୍ରତିଭାର ବିକାଶ ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବୟସ 12 ବର୍ଷ ହେଲେ ଭାରତ ଲାଗି ସେ ପ୍ରତିନିଧିତ୍ୱ କରିବେ। ଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ରାଚିପୁରର ଅଭିଜିତ ରାଉତ। 12 ବର୍ଷରୁ କମ୍ ଜୁନିୟର ଭାରତୀୟ ଦଳରେ ବେସବଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳବାସୀ ଉଲ୍ଲସିତ। ସୁଦୂର ତାଇୱାନରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତିକ ବେସବଲ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଅଭିଜିତ। 18 ଜଣିଆ ଟିମ୍ରେ ଅଭିଜିତଙ୍କ ସହ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଅନ୍ୟ 2 ଜଣ ଓଡ଼ିଆ ବାଳକ। ଅଭିଜିତ ଆସନ୍ତା ଅଗଷ୍ଟ 10 ତାରିଖ ଚଣ୍ଡିଗଡ଼ କ୍ୟାମ୍ପରୁ ତାଇୱାନ ଅଭିମୁଖେ ଯାତ୍ରା କରିବେ। ଅତି ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତା କାମନା କରିଛନ୍ତି ପରିବାର।
କୋଚ୍ ଆସିକି ଖେଳ ଶିଖେଇଲେ, ସୁପର ଶ୍ରୀଲଙ୍କା ଖେଳ ଶିଖେଇ ତାପରେ ବାହାର ଦେଶକୁ ଗଲି। ବାହାର ଲେବୁଲରେ ଖେଳିଲି, ଯାଇକି ଖେଳିକି ତାପରେ ତାଇୱାନ।
ଏମିତି ଆମେ ଭାବିନଥିଲୁ କେବେ। ସେ ଛୁଆ ଦିନରୁ ତାର ଖେଳରେ ଇଣ୍ଟରେଷ୍ଟ ଥିଲା। ଆମେ ଭାବିନଥିଲୁ ଆଜି ଏତେ ବଡ଼ ଦୁନିଆକୁ ସେ ଯିବ ବୋଲି। ସିଲେକ୍ସନ୍ ପାଇଛି, ମାଷ୍ଟର ବି କହୁଛନ୍ତି ହଁ ସେ ଯାଉ, ତମେ ଯାହା ଯେଉଁଠୁ ଆମେ ଯେମିତି ଧାର ଉଧାର କରିକି ଯୋଗାଡ଼ କରିକି ପଠଉଛୁ ଆଉ।
ଗାଁ ଦାଣ୍ଡରେ ସାଥୀଙ୍କ ମେଳରେ କବାଡି ଆଉ କ୍ରିକେଟ ଖେଳୁ ଖେଳୁ ଅଭିଜିତଙ୍କ ମନରେ ବେସବଲ ପ୍ରତି ଆସିଲା ଆଗ୍ରହ। ଜୁଝପଦା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ଅଭିଜିତଙ୍କ ପ୍ରତିଭାର ସନ୍ଧାନ ପାଇଥିଲେ କୋଚ୍। ଆଉ କୋଚଙ୍କ ପ୍ରେରଣାରେ ଶୀର୍ଷକୁ ଯାଇଛନ୍ତି କୁନି ପ୍ରତିଭା। ସେପଟେ ବିଧାୟକ ସହଯୋଗର ହାତ ବଢ଼ାଇବା ସହ ଦେଇଛନ୍ତି 10,000 ଟଙ୍କା।
ସେ ଆଥଲେଟିକ୍ ଉପରେ ଟିକେ ଗେମ୍ରେ ପରଫର୍ମାନ୍ସ ଦେଉଥିଲା। ମୁଁ କହିଲି, ନାଇଁ, ତୁ ବେସବଲ୍ ଖେଳେ, ସେଠି ଭଲ ପରଫର୍ମାନ୍ସ ଦେବୁ। ଆଉ ବେସବଲ୍ ସେ ପ୍ରାକ୍ଟିସ୍ କଲା, ଏଠିରେ ଭଲ ଧରିଲା, ଏଠି ଫିଲ୍ଡିଂ ବି କଲା, କ୍ୟାଚ୍ ବି ନେଲା, ବ୍ୟାଟିଂ ବି ଭଲ ପରଫର୍ମାନ୍ସ ଦେଖେଇଲା। ସେଥିପାଇଁ ତାକୁ କ୍ୟାମ୍ପ ବି ପୁରୀରେ ପଠେଇଲି। ପୁରୀ କ୍ୟାମ୍ପ ବି ଭଲ ପରଫର୍ମାନ୍ସ ଦେଲା। ଦିଲ୍ଲୀରେ ଯାଇଥିଲା, ଦିଲ୍ଲୀରେ ବି ସେଠି ଭଲ ପରଫର୍ମାନ୍ସ ଦେଖେଇକି ସେ ଇଣ୍ଡିଆ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଲା।
ନାଇଁ, ଇଏ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଖୁସିର କଥା। ଏତେ ସାନ ପିଲାଟେ, ଏତେ ତାର କୋଚକୁ ବି ଧନ୍ୟବାଦ ଜଣାଇବା, ଏତେ ତାଙ୍କୁ ଟ୍ରେନିଂ ଦେଇକି ଇଣ୍ଡିଆ ଟିମ୍ରେ ସାମିଲ ହେଇପାରିଛି। ଖାଲି ଏ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ସାରା ଭାରତ ବର୍ଷ ପାଇଁ ଇଏ ଗର୍ବ ଗୌରବ। କାହିଁକିନା ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବେ, ତାଇୱାନରେ ଖେଳିବାକୁ ଯାଉଛନ୍ତି। ସମସ୍ତ ଶୁଭକାମନା ତାଙ୍କ ପାଇଁ ଅଛି। ଆହୁରି ନାଁ କରନ୍ତୁ, ଭଲ ଖେଳନ୍ତୁ, ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଗୌରବ ହୁଅନ୍ତୁ।
କମ୍ ବୟସରେ ସମଗ୍ର ଯାଜପୁରବାସୀଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଅଭିଜିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ବଲାଙ୍ଗୀର ଜଣେ ଏଡ୍ସ ରୋଗୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏଇଥିଲାଗି ନ୍ୟୁଜ୍ 18 ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଯୁବକ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ପୀଡ଼ିତାଙ୍କର ସମସ୍ତ ଚିକିତ୍ସା ମାଗଣାରେ କରାଯିବ।
ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ବଢ଼ାଇଲା ହାତ। ବଲାଙ୍ଗୀର ଜିଲ୍ଲାର ଜଣେ ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ପୀଡ଼ିତା ଏବେ ଭର୍ତ୍ତି ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖାଲି ସେତିକି ନୁହେଁ, ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଚିକିତ୍ସା ଠିକ୍ ଭାବେ ହେବ। ଏଥିଲାଗି ନ୍ୟୁଜ୍ 18 ଓଡ଼ିଆ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଯୁବକ। ସେପଟେ କିନ୍ତୁ କାଉନସେଲିଂ ଏଜେନ୍ସିର ଏଯାଏ ଦେଖା ମିଳିନାହିଁ।
ପହଞ୍ଚିଲି ବଲାଙ୍ଗୀର, ମୋକେ ମାଲିଆ ଔଷଧ ପତର ମିଳିଲା, ମୋକେ ଭଲ ଲାଗ୍ବା, ଭଲ ଲାଗ୍ବା ମୋକେ। ଏଛେନ୍ ଡାକ୍ତର ଦେଖିକରି ଯାଇଛେ ଆରୁ ଲେଖା ଲୁଖି ନେଇ କରି ଯାଇଛେ ଆରୁ।
ନ୍ୟୁଜ୍ 18 ଓଡ଼ିଆ ଟିଟଲାଗଡ଼ ମେଡ଼ିକାଲକୁ ଯାଇଥିଲେ। ଆଉ ସେ ଟିକେ ଆସିକି ଆମେ ଟିକେ ଖୁସି ଲାଗଲା ଟିକେ ଯେ ବଲାଙ୍ଗୀର ମେଡ଼ିକାଲ ସେ ଆସିକିରି ଆଜି ଡକ୍ଟର ତାଙ୍କୁ କିଛି କାଲି ତାଙ୍କ ଟେଷ୍ଟ ଫେଷ୍ଟ କାଣା କାଣା ହେବା, ଦିନେ 2 ଦିନ ଭିତରେ ସେ ତାଙ୍କୁ ଭଲ ଭଲ ଭିଟାମିନ୍ ଲେଖିକିରି ଛାଡ଼ିବୁ ବୋଲି କହିଛନ୍, ଗୋଟେ ଏକ୍ସପିରିଏନ୍ସ ଦେଇଛନ୍।
6 ବର୍ଷ ତଳେ ଏଡ୍ସରେ ସ୍ୱାମୀଙ୍କର ଯାଇଥିଲା ଜୀବନ, ଆଉ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦୀର୍ଘ ଦିନ ପରେ ପଡ଼ି ରହିବା ପରେ ଗତ ଶନିବାର କେତେକ ସ୍ୱେଚ୍ଛାସେବୀ ତାଙ୍କୁ ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ପହଞ୍ଚାଇଥିଲେ। ମାତ୍ର ମିଳିପାରିନଥିଲା ଉପଯୁକ୍ତ ଚିକିତ୍ସା। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଖବର ସଂଗ୍ରହ କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲା। ପରେ ପୀଡ଼ିତାଙ୍କୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ଚିକିତ୍ସା ମାଗଣାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସେଇଠି ବାକି ଯେଉଁ ଚିକିତ୍ସା ତାର ସମ୍ଭବ ନୁହଁ, କାରଣ ତାର କେହି ନଥିଲେ ପାଖରେ। ସେଥିପାଇଁ ମୁଁ ଆଜି ତାଙ୍କ ଚେଷ୍ଟାରେ ସବୁ ଯାକ ଆସିଲା, ଆସିକି ଏଇଠି ଭର୍ତ୍ତି ହେଇକରି ଅଛି। ବର୍ତ୍ତମାନ ଚିକିତ୍ସା ପୁରା ଠିକ୍ ଚାଲିଛି। କ'ଣ ଯେକୌଣସି ଦରକାର ପଡ଼ିବ, ଆମେ ଯେକୌଣସି ଜିନିଷ ଦରକାର ପଡ଼ିବ, ଆମେ ଟୋଟାଲି ନିଃଶୁଳ୍କ ସେବା ପ୍ରଦାନ କରିବୁ।
ମହିଳା ଜଣକ ଏଡ୍ସରେ ପୀଡ଼ିତ ବୋଲି ଜଣାପଡ଼ିଲାଣି ଗତ 2017 ଡିସେମ୍ବର 29ରୁ। ଚିକିତ୍ସା ପାଇଁ କାଉନସେଲିଂ ଏଜେନ୍ସିକୁ ଦିଆଯାଇଥିଲା ପରାମର୍ଶ, ମାତ୍ର ଏନେଇ କୌଣସି ଧ୍ୟାନ ଦେଇନଥିଲା କାଉନସେଲିଂ ଏଜେନ୍ସି।
ହ୍ୟୁମାନିଟରୀ ଗ୍ରାଉଣ୍ଡରେ ମାନବିକତା ଦୃଷ୍ଟିକୋଣରୁ 2 ମାସର ବି ଔଷଧ ଦେଇଛୁ ଏବଂ 25/7ରେ ତାଙ୍କର ଆଉ ଗୋଟେ ନେକ୍ସଟ ଡୋଜ୍ ପାଇଁ ଅଛି। ଆଉ ସାମାଜିକ ବାସନ୍ଦ ହେଇଛି, ମୁଁ ଜାଣିନି ସେ ବିଷୟରେ। ତାପରେ ମୁଁ ଜାଣିଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣେଇବି ଆଉ ସେ ବିହିତ ପଦକ୍ଷେପ ନିଶ୍ଚୟ ନେବେ।
ମହିଳା ଜଣକ ଏଡ୍ସ ଯୋଗୁଁ ଶଯ୍ୟାଶାୟୀ ହେବା ପରେ ପରିବାରର ବୋଝ 70 ବର୍ଷର ବିଧବା ଶାଶୁଙ୍କ ଉପରେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ଦୁର୍ଘଟଣାରେ 4 ଜଣଙ୍କ ଶୋଚନୀୟ ମୃତ୍ୟୁ। କେନ୍ଦୁଝର ସଦର ଥାନା ମଇଦାନ କିଲ୍ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ କାର୍ ପିଟି ହେବା ଫଳରେ 4 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ କେନ୍ଦୁଝର ସରକାରୀ ମାଇନିଂ କଲେଜର ପ୍ରିନ୍ସିପାଲ କଳ୍ପତରୁ ତୀର୍ଥବାସୀ ପରିଡ଼ା, ଗାୟତ୍ରୀ କଲେଜର ଭାଇସ୍ ପ୍ରିନ୍ସିପାଲ ଚୈତନ୍ୟ ବିକାଶ ସାହୁ, ବିଏସ୍ଏନ୍ଏଲ୍ କର୍ମଚାରୀ ପ୍ରଶାନ୍ତ କୁମାର ପାତ୍ର ଏବଂ ରାଜେଶ କୁମାର ଗୁରୁ। ରାଇରଙ୍ଗପୁରରୁ ସତ୍ସଙ୍ଗ ସାରି କାର୍ ଯୋଗେ କେନ୍ଦୁଝର ଫେରିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।